2 ଦିନ ଭିତରେ କିନ୍ତୁ ସବୁ ଆରେଞ୍ଜମେଣ୍ଟ କେମିତି ସମ୍ଭବ ହେଇପାରିବ?
ହଁ ଅନୁ, ଏଇଟା ପୁଅ ବାହାଘର ନୁହଁ, ଝିଅ ବାହାଘର। ଆଉ ଝିଅ ବାହାଘରରେ ତ ଅନେକ ଝାମେଲା ଥାଏ, ସେଇଟା ତ ତୁ ଜାଣିଛୁ।
ଜାଣିଛି ଅପା, 2 ଦିନ ଭିତରେ ବାହାଘର କରିବା ପାଇଁ ହେଲେ ସମସ୍ତଙ୍କୁ ବହୁତ କଷ୍ଟ ପଡ଼ିବ ଆଉ ବହୁତ ପରିଶ୍ରମ ବି ହେବ, ହେଲେ ଚାହିଁଲେ ସବୁକିଛି ହେଇପାରିବ।
ହଁ, ମୁଁ ଅନୁଙ୍କ କଥାରେ ଏକମତ। ପୁଅ ଘର ଯେତେବେଳେ କହିଲେଣି 2 ଦିନ ଭିତରେ ବାହାଘର ହେବ, ତାହେଲେ ଆମେ ତ ମନା କରିପାରିବାନି। ଆମକୁ ଯେମିତି ହେଲେ 2 ଦିନ ଭିତରେ ସବୁକିଛି ଆରେଞ୍ଜମେଣ୍ଟସ୍ କରିବା ପାଇଁ ପଡ଼ିବ।
ଭାଇ, ଆପଣ ଠିକ୍ କଥା କହୁଛନ୍ତି, ହେଲେ ଆମେ ଯେମିତି ଚାହିଁଥିଲେ ବାହାଘର ଧୁମଧାମରେ କରିବା ପାଇଁ, ହୁଏତ ଆଉ ସେମିତି କରିପାରିବାନି।
କାହିଁକି ହେଇପାରିବନି? ମୋ ଚଙ୍ଗୁମଙ୍ଗୁ ଟିମ୍ ଅଛନ୍ତି ନା, ସବୁ କରିଦେବେ। କ'ଣ ଚଙ୍ଗୁମଙ୍ଗୁ ଟିମ୍? ମୋ ଚଙ୍ଗୁମଙ୍ଗୁ ଟିମ୍ ଥାଉ ଥାଉ ବାହାଘର 2 ଦିନ ଭିତରେ ହେଇପାରିବନି? ଆଉ ବାହାଘରକୁ ଧୁମଧାମରେ କରିବା ପାଇଁ କିଛି ଅସୁବିଧା ହେବ?
କିଛି ଅସୁବିଧା ହେବନି। କ'ଣ ସାର୍?
ଏ ସାରା ତରଫରୁ ତ ୟେସ୍। ତା ଛଡ଼ା ଆମେ ସମସ୍ତେ ହେଲେ ଡବା। ଇଞ୍ଜିନ୍ ହେଉଛନ୍ତି ରୋହିତ ଭାଇ ଆଉ ତାଙ୍କ ସାଙ୍ଗରେ ରୀତିକା ଭାଉଜ। ସେମାନେ ଯେତେ ସ୍ପିଡ଼ରେ ଆଗକୁ ବଢ଼ିବେ, କାମ ସେତେ ସ୍ପିଡ଼ରେ ଆଗକୁ ବଢ଼ିବ।
ନୋ ଡାଉଟ୍, ଇଞ୍ଜିନ୍ ତ ଠିକ୍ ଗଡ଼ିବ, କିନ୍ତୁ ବୋଝ ତମମାନଙ୍କୁ ବୋହି ନେବାକୁ ହବ।
ସାନ ମାଙ୍କ ଚଙ୍ଗୁମଙ୍ଗୁ ଟିମ୍ ସବୁ କରିପାରିବେ। ଦରକାର ପଡ଼ିଲେ ହନୁମାନଙ୍କ ଭଳିଆ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିବେ ପରା।
ୟେସ୍, ରିଦ୍ଧି ଦେଇର ବାହାଘର ହେଉଛି, ସେଥିପାଇଁ 2 ଦିନ କ'ଣ, ଆମେମାନେ ଚାହିଁଲେ ଗୋଟେ ଦିନର ବି ସବୁ ଆରେଞ୍ଜମେଣ୍ଟ କରିଦେବୁ।
ଗୁଡ୍, ଏଇ ସ୍ପିରିଟ୍ ରହିବା ଦରକାର।
ୟେସ୍, ମୁଁ ବି ତ ଠିକ୍ ସେ କଥା କହିବି। ଏଥିରେ ଚିନ୍ତା କଲା ଭଳିଆ ତ କିଛି ବି କଥା ନାହିଁ, ସବୁ ଆରେଞ୍ଜମେଣ୍ଟ ହେଇଯିବ।
ତାହେଲେ ଆଉ ଡେରି ନ କରିକି ଜଲ୍ଦି କାମ ଆରମ୍ଭ କରିଦିଅ। ରୋହନ, ତୁ ଗୋଟେ କାମ କରିବୁ, କାହା ପରେ କେଉଁ କାମ ହେବ ସବୁ ଗୋଟେ ଚିଠା କରିକି ତିଆରି କର।
ଠିକ୍ କହିଛନ୍ତି ମାମ୍। ଆମେ କାହା ପରେ କେଉଁ କାମ କରିବା ସେଇଟା ମୋତେ କହିଲେ ମୁଁ ଲେଖିଦେବି। ଆମେ ସମସ୍ତେ ମିଶିକି ଠିକ୍ ସେଇ ହିସାବରେ କାମ କରିବା।
ଗୁଡ୍। 2 ଦିନ ଭିତରେ ବାହାଘର କଥା ଶୁଣି ମୁଁ ପ୍ରଥମେ ନର୍ଭସ୍ ହେଇଯାଇଥିଲି, କିନ୍ତୁ ଏବେ ତମ ସମସ୍ତଙ୍କ କଥା ଶୁଣି ମୁଁ ପୁରା ସିଓର ଯେ ବାହାଘର 2 ଦିନ ଭିତରେ ହେବ ଆଉ ବାହାଘର ବେଶ ଧୁମଧାମରେ ହେବ।
ହଁ, ମୋର ବି ମୋ ପିଲାମାନଙ୍କ ଉପରେ ଭରସା ଅଛି।
ମୁଁ ଏବେ ଆସୁଛି।
କୁଆଡ଼େ ସାଇ? ତମେ କୁଆଡ଼େ ଯାଉଛ?
ମୋ ଘରକୁ, I mean ମୁଁ ଯୋଉଠି ରୁହେ।
ନାଇଁ ନାଇଁ ସାଇ, ତମେ ମୋ ବାହାଘର ସରିବା ନ ଯାଏ କୁଆଡ଼େ ବି ଯାଇପାରିବନି। ଆଉ ଏକଥା ମୁଁ ତମକୁ ଆଗରୁ ବି କହିସାରିଛି, ଏବେ ପୁଣି ଯିବା କଥା କ'ଣ?
ନାଇଁ ରିଦ୍ଧି, ମୁଁ
ରିଦ୍ଧି ଠିକ୍ କହୁଛି, ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ। ଆଉ ତା ଛଡ଼ା ତୁ ତ ଜାଣିଛୁ 2 ଦିନ ଭିତରେ ବାହାଘର କରିବାକୁ ହବ, କେତେ କାମ ପଡ଼ିଛି। ଏସବୁ କାମରେ ତୁ ସାହାଯ୍ୟ କରିବା କଥା ନୁହେଁ? ଆଉ ମୁଁ ଚାହେଁ ବାହାଘରରେ ସାଇ ସମସ୍ତଙ୍କୁ ସାହାଯ୍ୟ କରୁ, ଏଥିରେ କାହାର କିଛି ଆପତ୍ତି ନଥିବ।
ନାଇଁ ଅନୁ, କାହାରି କିଛି ବି ଆପତ୍ତି ନାହିଁ। ତୁ ଯାହା ଯେମିତି ଚାହୁଁଛୁ ସବୁ ସେମିତି ହିଁ ହେବ। ସାଇ ଏ ଘରେ ରହିବ ଆଉ ଏ ବାହାଘରରେ ସମସ୍ତଙ୍କୁ ସାଇ ବି ସାହାଯ୍ୟ କରିବ।
ହଁ, ଆଉ ଆମର ଏ ବାହାଘରରେ ଚଙ୍ଗୁମଙ୍ଗୁ ଟିମ୍କୁ ସାହାଯ୍ୟ ବି କରିବ।
ସର୍ବଜିତା ଅନୁ, ସର୍ବଜିତା ଅନୁ।